ଏହାର କେୟାରଲେସ୍, ମାନେ ଦାୟିତ୍ୱହୀନ ହେଇକିରି ଯେ ଏଇ
ମରିଯିବ। ଜଲ୍ଦି ଯାହା କରିବେ ଜଲ୍ଦି କରନ୍ତୁ।
ସବୁବେଳେ ରେସ୍କ୍ୟୁ ଆପଣ କମ୍ପାନୀ ଫୋନ୍ କର, ଅଫିସର ଅଛନ୍ତି, ଆସିବେ ତାଙ୍କ।
ଯାହା କରୁଛୁ ଆମେ କରୁଛୁ, ଆପଣ ଖାଲି ଆସିକି ଖାଲି ଆମକୁ କହୁଛନ୍ତି।
ଖାଲି ଲାଇଟ୍ଟା ଦେଖେଇ ଠିଆ ହେଲେ କ'ଣ ହବ?
କଣ ହବ? ଏ ତମେ ଫୋନ୍ କରିଥିଲ କି?
କମ୍ପାନୀ ଫୋନ୍ କରୁନ, ଆପଣ ଅଫିସର ଅଛନ୍ତି, ଆସିବେ, ତାଙ୍କର ବ୍ୟବସ୍ଥା କ'ଣ କରିବେ, ସୁରକ୍ଷା ଆସିବ, କ'ଣ କରିବେ ନା ଆଉ ଆପଣ ଖାଲି ନିଜେ ନିଜେ ଟ୍ରକ୍ ନେଇକି କରିଦେବେ, କ'ଣ ଗୋଡ଼ ବାହାରିଯିବ?
ଇମ୍ଫା କମ୍ପାନୀର ରେଳ ଲାଇନ୍ ଯୋଗୁଁ ଗର୍ଭବତୀ ଗୋମାତାଙ୍କ ଜୀବନ ବିପଦରେ ପଡ଼ିଗଲା। ଗର୍ଭବତୀ ଗାଈକୁ ବିପଦ ମୁହାଁରେ ପକାଇଲା ଇମ୍ଫା ରେଳ ଲାଇନ୍। ଦୀର୍ଘ 3 ଘଣ୍ଟାର କସରତ ପରେ ନୂତନ ଜୀବନଦାନ ଦେଲେ ଅଗ୍ନିଶମ ବାହିନୀ ଏବଂ ପଶୁ ଚିକିତ୍ସକଙ୍କ ଡାକ୍ତରୀ ଟିମ୍। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟ ହେଉଛି କଟକ ଜିଲ୍ଲା ଚୌଦ୍ୱାର ସହରର ମୁଣ୍ଡମାଳ ସ୍ଥିତ ଜଗନ୍ନାଥ ମନ୍ଦିର ସାମ୍ନାର ଦୃଶ୍ୟ। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଇମ୍ଫା କମ୍ପାନୀର ରେଳ ଲାଇନ୍ ମଧ୍ୟରେ ଥିବା ଫାଙ୍କରେ ପଶିଗଲା ଏକ ନିରୀହ ଗୋମାତାଙ୍କ ଦୁଇଟି ଗୋଡ଼। ଏହି ରାସ୍ତାରେ ଶତାଧିକ ଗୋମାତା ପ୍ରତିଦିନ ଯିବା ଆସିବା କରିଥାନ୍ତି। ହେଲେ ବୁଧବାର ସନ୍ଧ୍ୟା ସମୟରେ ଫେରିବା ବେଳେ ରେଳ ଲାଇନ୍ ମଧ୍ୟରେ ପଛପଟର ଦୁଇ ଗୋଡ଼ ଫସି ରହିଯାଇଥିଲା। ଦୀର୍ଘ ସମୟ ଧରି ଗାଈଟି ସେହି ସ୍ଥାନରେ ଯନ୍ତ୍ରଣା ଅନୁଭବ କରିବା ସହିତ ଛଟପଟ ହେଉଥିବାର ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଆଉ ଦେଖିବା ମାତ୍ରେ ସମସ୍ତେ ରେଳ ଲାଇନ୍ ମଧ୍ୟରୁ ଗୋଡ଼ ଦୁଇଟିକୁ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ ନାହିଁ। ସେହି ସ୍ଥାନର ଉକ୍ତ କମ୍ପାନୀର ଲୋକ ବହୁ ବିଳମ୍ବରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀଙ୍କୁ ଡାକିଥିଲେ। ଦୀର୍ଘ 3 ଘଣ୍ଟାର କସରତ ପରେ ଗର୍ଭବତୀ ଗାଈଟି ଉଦ୍ଧାର ହୋଇଥିଲା। ଗୋମାତାର ଉଦ୍ଧାର ହେବା ପୂର୍ବରୁ ଘଟଣାସ୍ଥଳରେ ଚୌଦ୍ୱାରର ଭେଟନାରୀ ଟିମ୍ ମଧ୍ୟ ପହଞ୍ଚି ଚିକିତ୍ସା ଆରମ୍ଭ କରିଦେଇଥିଲେ। ଅଞ୍ଚଳବାସୀ ରେଳ ଲାଇନ୍ ମଧ୍ୟରେ ଥିବା ଫାଙ୍କାକୁ ସମ୍ପୂର୍ଣ୍ଣ କଭର କରିବା ପାଇଁ ଗଣମାଧ୍ୟମ ଜରିଆରେ ଇମ୍ଫା କମ୍ପାନୀକୁ ଅନୁରୋଧ କରିଥିଲେ। ନଚେତ୍ ଆଜି ନିରୀହ ପଶୁର ଜୀବନ ବିପଦରେ ପଡ଼ିଥିଲା। ପରେ କୌଣସି ଛୋଟ ପିଲାଙ୍କ ଗୋଡ଼ ଯଦି ଫସିଯାଏ, ଏଥିପ୍ରତି ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଥିଲେ। ତେବେ ଇମ୍ଫା କମ୍ପାନୀର ରେଳ ଲାଇନ୍ କେତେବେଳେ ରାଜରାସ୍ତାରେ ଯିବା ଆସିବାରେ ଅଞ୍ଚଳବାସୀଙ୍କୁ ହଇରାଣ କରୁଛି ତ କେତେବେଳେ ନିରୀହ ପଶୁଙ୍କୁ ବିପଦରେ ପକାଉଛି। ଗର୍ଭବତୀ ଗାଈ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଥିବା ବେଳେ ଆଉ ଗାଈଟି ଠିକ୍ସେ ଠିଆ ହୋଇପାରିଲା ନାହିଁ। ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ଏବଂ ପଶୁ ଚିକିତ୍ସକଙ୍କ ସମସ୍ତ ଡାକ୍ତରୀ ଟିମ୍ଙ୍କ ସଙ୍ଗେ ସଙ୍ଗେ ଦେଇଥିବା ସେବା କାର୍ଯ୍ୟକ୍ରମ ଯୋଗୁଁ ଗୋମାତା ନୂତନ ଜୀବନ ପାଇଲେ। ଏଥିପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା ସହିତ ବେଶ ସାଧୁବାଦ ଜଣାଇଥିଲେ। ଏହା ସହିତ ଯଦି ଆପଣଙ୍କ ଅଞ୍ଚଳରେ ଯଦି ବୁଲା ଗାଈ ଗୋରୁ, କୁକୁର ଯଦି ରାସ୍ତାରେ ଦୁର୍ଘଟଣା ବା ଆହତ ହୋଇଥିବା ଦେଖନ୍ତି, ତେବେ 1962 ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଜଣାନ୍ତୁ, ମାଗଣାରେ ସେବା ପାଇପାରିବେ ବୋଲି ଭେଟନାରୀ ଡାକ୍ତର ହେମନ୍ତ କୁମାର ଦାସ ଅନୁରୋଧ କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଚନ୍ଦ୍ର ବେହେରା।
କ'ଣ ହେଇଛି, କ'ଣ କହିବେ?
ମଠ ସାହି ଆମ ନିକଟରେ ଯୋଉ ରେଲ ଲାଇନ୍ ଯାଇଛି, ଦିଟାଙ୍କ ଲାଇନକୁ ମଧ୍ୟସ୍ଥଳେ ଯୋଉ ଭାଗରେ ଗାଈ ଚାଲିଯିବା ସମୟରେ ଖୁରା ଦିଟାଙ୍କ ଗଳି ପଡ଼ିଲା, ଯାହାଦ୍ୱାରା କି ସିଏ ବୋବେଇକିରି ଉଚ୍ଛନ୍ନ କଲା। ସେ ଉଚ୍ଛନ୍ନ କଲା ପରେ ଆମେ ସନ୍ଧ୍ୟା ସମୟରେ ଆମେ ମଠ ବାଡ଼ି ବା ଠାକୁରଙ୍କ ସେବାରେ ରହିଥିଲୁ। ଆସିକି ଦେଖିଲା ବେଳକୁ ଗାଈର ଅବସ୍ଥା ସିରିୟସ୍ ହେବାକୁ ଗଲେ, ପାଟିରୁ ଲାଳ ବହୁଛି, ପାଇଖାନା ବି ହେଇଯାଉଛି। ଏଇ ଅବସ୍ଥା ସୃଷ୍ଟି ଦେଖିକିରି ଲୋକ ସମସ୍ତଙ୍କୁ ଗ୍ୟାଦରିଂ କରିବାକୁ ବାଧ୍ୟ ହେଲୁ। ଡକାଡକି ସମସ୍ତେ ଆସିଲେ ଯେ ଆସିଲା ପରେ ମଧ୍ୟ ଇମ୍ଫା ଲୋକ ତାଙ୍କର ଯେଉଁ ଗାଡ଼ି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କେହି ଗୋଟେ ହେଲେ ଦେଖା ନାହାନ୍ତି। 2 ଘଣ୍ଟା ପରେ ସେମାନଙ୍କୁ ଫୋନ୍ କରି କରି, ଏ ଯୁବକ ପିଲା ସବୁ ଫୋନ୍ କରି କରି ତାପରେ ଆସିଲେ। ଆସିଲା ବେଳକୁ ଇଏ ତା ଦେହରେ ଫାୟାର ସେକ୍ସନକୁ ଏବଂ ଏମ୍ଫାବାଲାକୁ ଫୋନ୍ କରିବା ପରେ ସେ ଏଇ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ହେଇଯିବ। ଆସିଲା ପରେ ଯଦି ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ଆମେ ଏଠି ଚଳପ୍ରଚଳ ରାସ୍ତା ଘର ପାଖରେ ଯେଉଁ ଲାଇନଟା ଯାଇଛି, ପିଲା ଛୁଆ ଚଳିବା ପାଇଁ ଆମକୁ ବହୁତ ଅସୁବିଧା, ଭୟ ଲାଗୁଛି। ମଝିରେ ମଝିରେ ଗାଡ଼ି ଅଟକି ଯାଉଛି, ଯାହାଦ୍ୱାରା କି ଗାଡ଼ି ମଟର ଆମେ ଯିବା ଆସିବା କରିବାକୁ ଯାହାଦ୍ୱାରା କି ସମୟ ବି ନିରୂପଣ କରିପାରୁନୁ, ଓଭର ହେଇଯାଉଛି। ଏଇଭଳି ପରିସ୍ଥିତି ଭିତରେ ଆସୁଛି। ଯଦି ଏହାର କେୟାରଲେସ୍, ମାନେ ଦାୟିତ୍ୱହୀନ ହେଇକିରି ଯେ ଏଇଭଳି ଭାବରେ ରହୁଛି, କାହିଁକି ଏପରି କଷ୍ଟ କରୁଛି? ଲାଇନ୍ ଅଛି, ଗାଡ଼ି ତୁମର ଆସିବ କି ସନ୍ଧ୍ୟା ହେଲା ପରେ ଗାଈ ଗୋରୁ ଇତ୍ୟାଦି ଯାଇସାରିଲା ପରେ ତୁମେ ଫାଙ୍କା କର, କିନ୍ତୁ ତା ପୂର୍ବରୁ ତୁମେ ଜଗିବା କଥା। ସେତିକି ତ ନ କରିକିରି ଯାହାଦ୍ୱାରା କି ସମସ୍ତଙ୍କୁ ବସ୍ତି ବାସିନ୍ଦା ଲୋକଙ୍କୁ ଯେଉଁ ପ୍ରକାର ପ୍ରୋବ୍ଲେମଟା ଆସୁଛି, ତାକୁ ସଲ୍ଭ କରିବ କିଏ? ପରେ ଗାଈର ଅବସ୍ଥାକୁ ଦେଖିକିରି ସେ ଇଞ୍ଜେକ୍ସନ୍ ହେରିକା ଦେଇ ତାର ଯେଉଁ ସୁରକ୍ଷା ହେବା ପାଇଁ ଯେଉଁ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରେ, ସିଏ ତାକୁ ଯତ୍ନ ନେଲେ।
ପ୍ରାୟ 3 ଘଣ୍ଟା ପାଖାପାଖି ଚାଲିଗଲା ସେ ବାଟରେ। ଏମିତି ଆମକୁ ସମୟ ଅତିବାହିତ ହେଇଯିବାକୁ ଆସି 9ଟା ବାଜିଗଲାଣି। 6ଟାରୁ 9ଟା ଏଇଭଳି ଭାବରେ ଆମେ ପରିସ୍ଥିତିରେ ଗତି କରିକିରି ବହୁ ଲୋକ ଆଜିର ଦିନରେ ଯେଉଁ ପ୍ରକାର ଗାଈର ଅବସ୍ଥା ହେଲା ଏବଂ ମଣିଷ ଗ୍ୟାଦରିଂ ହେଇକିରି ଯେଉଁ ଭୟଭୀତ ହେଇକି ତାକୁ ଯେଉଁ କଷ୍ଟର ଅନୁଭବ କଲୁ, ଭବିଷ୍ୟତ ପାଇଁ ଅର୍ଥାତ୍ କାଲି ପାଇଁ ଯଦି ଏ ଗ୍ୟାପ୍ଟା ଯଦି ପୂରଣ ନ କରାଯାଏ, ତାହେଲେ ପୁନର୍ବାର ଏଇଭଳି ଅବସ୍ଥା ସୃଷ୍ଟି ହେବା ପାଇଁ ଭୟଭୀତ ହେଉଛୁ ଆମେ। ତେଣୁ ଦୟାକରି ଏଗୁଡ଼ାକ ପୂରଣ କରିଦିଅନ୍ତୁ, ସେ ଗ୍ୟାପ୍ଟାକୁ ଯେମିତି ନିଷ୍କାସିତ କରନ୍ତୁ, ଯାହାଦ୍ୱାରା କି ଲୋକ ଯିବା ଆସିବା, ଗାଈ ଗୋରୁ ଯିବା ଆସିବାକୁ ସୁବିଧାଟା ହେବ।
ଧନ୍ୟବାଦ।
ମୁଁ ଡାକ୍ତର ହେମନ୍ତ କୁମାର ଦାସ, veterinary doctor, animal helpline, Choudwar. ଆମର ଗୋଟେ ଗାଈ ଯେଉଁ ରେଲୱେ ଟ୍ରାକ୍ ଭିତରେ ଗାଈ ପଶି ଯାଇଥିଲା, ତା ଗୋଡ଼ ଦୁଇଟା, ପଛ ଦୁଇଟା ଖୋର। ଆମେ ତାକୁ ଆସିକିରି ଫାୟାର ଷ୍ଟେସନ ବାଲା ଆସିଲେ, ଫାୟାର ବାଲା ତାଙ୍କର ଗୋଡ଼ ଇଏଟାକୁ କାଢ଼ିଲେ, ଆମେ ଆମର ଇଞ୍ଜେକ୍ସନ୍ ଦେଲୁ। ମୁଁ କହିବାକୁ ଚାହୁଁଛି, ଆମର ନଭେମ୍ବର ମାସ 1 ତାରିଖରୁ ଚୌଦ୍ୱାରରେ ଆନିମଲ୍ ହେଲ୍ପଲାଇନ୍ କାର୍ଯ୍ୟକାରୀ ହେଉଛି। ଆମର ବର୍ତ୍ତମାନ ଦୁଇଟା ଟିମ୍ ଅଛି, ଗୋଟେ ସକାଳ 6ଟାରୁ 2ଟା, 2ଟାରୁ ରାତି 10ଟା। ଆମର 1962 ହେଉଛି ଟୋଲ୍ ଫ୍ରି ନମ୍ବର। ତେଣୁ ଆପଣମାନେ ସମସ୍ତେ ଜାଣନ୍ତୁ, ଯେଉଁଠି ବୁଲା ଗୋରୁ, ଗାଈ, କୁକୁର ରାସ୍ତାରେ ପଡ଼ୁଛନ୍ତି, ଆପଣ 1962 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରନ୍ତୁ, ଆମେ ଯାଇ ସେବା ଯୋଗାଇ ଦେବୁ।
ଧନ୍ୟବାଦ।
କଟକ ଚୌଦ୍ୱାର ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।